ଆମେ ଆପଣଙ୍କୁ ପୂର୍ବ ବୁଲେଟିନରେ ଷ୍ଟାଡିୟମ ଭିତରେ ଯାହା ଘଟୁଥିଲା, ପୋଲିସ ଆସିକି ପହଞ୍ଚି ସାରିଥିଲା। ବର୍ତ୍ତମାନ ଏଡିସନାଲ ଏସପି ପହଞ୍ଚି ସାରିଛନ୍ତି, ସାଇଣ୍ଟିଫିକ ଦଳ ପହଞ୍ଚି ସାରିଛି। ୟା ସାଙ୍ଗରେ କିଛି ଅଜ୍ଞାତ ଲୋକ, ଯୋଉଟାକି ପୋଲିସ ବର୍ତ୍ତମାନ କହିନାହିଁ, ସେମାନଙ୍କୁ ନେଇକି କ୍ରାଇମ ଡିଟେକ୍ସନ କରୁଛି, ସେ ଜାଗାଟା ଚିହ୍ନଟ କରୁଛି। ସେଥିପାଇଁ ଏବେ ବର୍ତ୍ତମାନ ଷ୍ଟାଡିୟମକୁ ପୁରା ସିଲ୍ କରାଦିଆଯାଇଛି। ଏପରିକି ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମଧ୍ୟ ଷ୍ଟାଡିୟମ ଭିତରକୁ ବର୍ତ୍ତମାନ ବାରଣ ରହିଛି। ଆମେ ପୂର୍ବ ବୁଲେଟିନରେ ଆପଣଙ୍କୁ ଷ୍ଟାଡିୟମ ଭିତରର ସବୁ ଦୃଶ୍ୟ ଦେଖାଉଥିଲୁ, କିନ୍ତୁ ବର୍ତ୍ତମାନ ବାରଣ ରହିଛି। ଆମେ ଷ୍ଟାଡିୟମର ଯୋଉ ମୁଖ୍ୟ ଗେଟ୍ ଅଛି, ସେଇ ଗେଟ୍ ପାଖରେ ରହିଛୁ ଏବଂ ବର୍ତ୍ତମାନ ଏଡିସନାଲ ଏସପି ପହଞ୍ଚି ସାରିଛନ୍ତି, ବରିଷ୍ଠ ଡିଏସପି ପହଞ୍ଚି ସାରିଛନ୍ତି। କଳାହାଣ୍ଡି ଏବଂ ବଲାଙ୍ଗୀରର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ସେ ଭିତରେ ଉପସ୍ଥିତ ଅଛନ୍ତି। ଏବଂ ଏଇ ଯୋଉ ସୁରାଗ ଯୋଉ ପାଇଛି ପୋଲିସ, ଏଇ ଯୋଉ ଷ୍ଟାଡିୟମ ଭିତରୁ ଯୋଉ ସୁରାଗ ପାଇଛି ଏବଂ ଯେଉଁମାନଙ୍କ ଠାରୁ ସେମାନଙ୍କର ସୁରାଗ ପାଇଛି, ସେମାନଙ୍କୁ ସିକ୍ରେଟଲି ଅଣା ହେଇକି ଭିତରେ ରଖାହେଇଛି। ସେମାନଙ୍କୁ ଡିଟେକ୍ଟ କରୁଛି ପୋଲିସ। ସେ କୋଉ କୋଉ ଜାଗାରେ ପ୍ରକୃତରେ ତାକୁ ପୋତା ହେଇଛି ନା କ'ଣ କରାହେଇଛି, ଯୋଉ ଡାଉଟ ରହିଛି ପୋଲିସର, ତ ସେମାନଙ୍କୁ ନେଇକି ସେ ଜାଗା ଚିହ୍ନଟ ଚାଲିଛି। ବର୍ତ୍ତମାନ ପରେ ଆଉ କିଛି ସମୟ ପରେ ଜେସିବି ସାହାଯ୍ୟରେ ସେ ଜାଗାକୁ ସେମାନେ ଖୋଳିବେ ଏବଂ ଯାହା ଜଣାପଡୁଛି ଯେ ବୋଧେ ଆଜି ଯୋଉ ନିଖୋଜ ମିଷ୍ଟ୍ରି ରହିଛି ମ୍ୟାଡାମ ମମିତାଙ୍କର, ସେଥିରୁ ପର୍ଦ୍ଦା ଉଠିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଦେଖୁଛନ୍ତି, ଏ ଭିତରେ ଲୋକଙ୍କ ମଧ୍ୟ ବହୁତ ଉତ୍ସାହ ରହିଛି। ଦୀର୍ଘ 10ରୁ 12 ଦିନ ହେଲା ଏଇଟା କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାରେ ଏଇ ଘଟଣାକୁ ନେଇକି ପୁରା ଚାଞ୍ଚଲ୍ୟ ରହିଛି ଏବଂ ଏଥିରୁ ବୋଧେ ପରଦା ହଟିପାରେ, ସେଇ ତାକୁ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ବି ଉତ୍କଣ୍ଠା ରହିଛି। ଏବଂ ଷ୍ଟାଡିୟମ ସିଲ୍ କରାଗଲା ପରେ ମଧ୍ୟ ଦେଖିପାରୁଥିବେ ଉଦିତ, କେମିତି ଲୋକମାନେ ଏଠି ପୁରା ଭିଡ଼ କରିଛନ୍ତି। ଆଜି ପୋଲିସର ଯୋଉ ଭିତରେ ଯୋଉ ଖୋଲତାଲ ଚାଲିଛି ଏବଂ କିଛି ମିଷ୍ଟ୍ରି ଉପରେ ବୋଧେ ଆଜି ପର୍ଦ୍ଦା ହଟିପାରେ, ଏହାକୁ ନେଇକି ଲୋକମାନଙ୍କ ମଧ୍ୟରେ ବି ଆଜି ଗୋଟେ ପ୍ରକାର ଉତ୍କଣ୍ଠା ଲାଗି ରହିଛି। ଦେଖୁଛନ୍ତି, ବହୁତ ଜାଗାରୁ କେମିତି ଏଠି ଗାଡ଼ି ଗଦା ହେଇଛି। ଶହ ଶହ ଏଇ ଆଖପାଖ ଗାଁର ସମସ୍ତ ଲୋକ ଆସିକି ଷ୍ଟାଡିୟମ ପାଖରେ ଭିଡ଼ ଜମେଇଛନ୍ତି। ସମସ୍ତଙ୍କର ଅଛି ଯୋଉ 10ରୁ 12 ଦିନ ଧରିକି ଗୋଟେ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଭିତରେ ଗୋଟେ ଚର୍ଚ୍ଚା ଥିଲା ଏଇ ମ୍ୟାଡାମ ମମିତାଙ୍କର ଯୋଉ ନିଖୋଜକୁ ନେଇକି, ତ ବର୍ତ୍ତମାନ ସେଥିରୁ କିଛି ପରଦା ଉଠିପାରେ, ସେଥିପାଇଁ ଲୋକଙ୍କ ମଧ୍ୟରେ ବି ଅନେକ ଆବେଗ ରହିଛି, ଉଦିତ।
ନିହାତି। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଇଙ୍ଗିତ ପଣ୍ଡା, ଆମର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଷ୍ଟାଡିୟମ ନିକଟରୁ। ପୋଲିସକୁ ସେଭଳି କିଛି ବଳିଷ୍ଠ ପ୍ରମାଣ ବା କିଛି ତଥ୍ୟ ମିଳିପାରେ ଷ୍ଟାଡିୟମରୁ, ସେଥିପାଇଁ ପୋଲିସ ପହଞ୍ଚିଛନ୍ତି। କଳାହାଣ୍ଡି ଏବଂ ବଲାଙ୍ଗୀରର ପୋଲିସ ଏଠାରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଷ୍ଟାଡିୟମରେ କିଛି ଜାଗାକୁ ଖୋଳାଯାଇପାରେ ମଧ୍ୟ। ଏ ବାବଦରେ ଆମର ପ୍ରତିନିଧି ଇଙ୍ଗିତ ଅଧିକ ସୂଚନା ଦେଉଥିଲେ।